ହିନ୍ଦୋଳରେ ମହା ଆଡ଼ମ୍ବର ଭାବେ ସପ୍ତାଙ୍ଗ ଅନୁଷ୍ଠିତ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଭୀଷ୍ମ ପଞ୍ଚୁକ ଏବଂ ଶରତ ରାସ ଆରମ୍ଭ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ହିନ୍ଦୋଳ ଉପଖଣ୍ଡ ଗଣ୍ଡାନାଳୀ ଗ୍ରାମରେ ମହା ଆଡ଼ମ୍ବର ଭାବେ ପଞ୍ଚୁକ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାଁ ନାଳରୁ କଳସରେ ପାଣି ଆଣି ଭଗବତ ଘରଠାରେ କଳସ ସ୍ଥାପନା କରିବା ସହ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଭାଗବତ ପୁରାଣ ପାଠ ହେବା ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା ସମୟରେ ପରିବେଷଣ କରାଯାଉଛି। ସେହିପରି ବାଉଁଶ ପୋଖରୀ ପଞ୍ଚାୟତର ଡିହସାହିରେ ଭୀଷ୍ମ ପଞ୍ଚୁକ ନିମନ୍ତେ ରାଧାକୃଷ୍ଣ ପଞ୍ଚୁକ ସଂଘର ସଦସ୍ୟମାନଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଁ ନାଳରୁ 108 କଳସ ପାଣି ଆଣି ରାଧାକୃଷ୍ଣ ପୀଠରେ କଳସ ସ୍ଥାପନା କରାଯାଇଛି। ଏଥିନିମନ୍ତେ ସନ୍ଧ୍ୟା ସମୟରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।